ଭୋଟ ଦେଉଛି ଝାରସୁଗୁଡ଼ା। ସକାଳ ୭ରୁ ଆରମ୍ଭ ହେଉଛି ମତଦାନ। 253 ବୁଥରେ କଡ଼ା ସୁରକ୍ଷା ଭିତରେ ଚାଲିଛି ପୋଲିଂ। ମଇଦାନରେ 9 ଜଣ ପ୍ରାର୍ଥୀ। ମୁକ୍ତ ଓ ଅବାଧ ନିର୍ବାଚନ ପାଇଁ ସୁରକ୍ଷା କଡ଼ାକଡ଼ି। କର୍ଣ୍ଣାଟକ ବିଧାନସଭା ପାଇଁ ଚାଲିଛି ଭୋଟିଂ। ମୋଟ 224 ଆସନରେ ଗୋଟିଏ ପର୍ଯ୍ୟାୟରେ ମତଦାନ। ସାରା ରାଜ୍ୟରେ 58,545 ପୋଲିଂ ବୁଥ। ମତଦାନ ସାବ୍ୟସ୍ତ କରୁଛନ୍ତି 5 କୋଟି 31 ଲକ୍ଷରୁ ଅଧିକ ଭୋଟର। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଗିରଫ ପରେ ଦେଶବ୍ୟାପୀ ହିଂସା ଓ ପୋଡ଼ାଜଳା। ରାୱଲପିଣ୍ଡି ସେନା ମୁଖ୍ୟାଳୟରେ ଧସେଇ ପଶିଲେ ବିକ୍ଷୋଭକାରୀ। ଇସଲାମାବାଦରେ 144 ଧାରା। ସୋସିଆଲ ମିଡିଆ ବନ୍ଦ। ଏପଟେ ପଡ଼ୋଶୀ ଦେଶର ଅଣାୟତ୍ତ ସ୍ଥିତି ଦେଖି ସୀମାରେ ସତର୍କ ସୁରକ୍ଷା ବାହିନୀ। ଆଜି ବାତ୍ୟାର ରୂପ ନେବ ବଙ୍ଗୋପସାଗରରେ ସୃଷ୍ଟ ଅବପାତ। ବାତ୍ୟାରେ ପରିଣତ ହୋଇ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସମ୍ଭାବନା। ବାଂଲାଦେଶ ମିଆଁମାର ଉପକୂଳ ମୁହାଁ ହେବା ନେଇ ଆଇଏମ୍ଡିର ପୂର୍ବାନୁମାନ। ଓଡ଼ିଶା ପ୍ରତି ନାହିଁ କୌଣସି ବିପଦ। ଜାତୀୟ ଐତିହ୍ୟ ତାଲିକାରେ ସ୍ଥାନ ପାଇବ ଭୁବନେଶ୍ୱର କପିଳେଶ୍ୱର ମନ୍ଦିର। ସଂସ୍କୃତି ମନ୍ତ୍ରାଳୟର ଗେଜେଟ୍ ନୋଟିଫିକେସନ ପରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏଏସ୍ଆଇ ତତ୍ତ୍ୱାବଧାନକୁ ଯିବା ଲାଗି ହୋଇ ଆସୁଥିଲା ଦାବି। କେବେ ମିଳିବ ଶ୍ରୀମନ୍ଦିର ଚାରି ଦ୍ୱାରରେ ପ୍ରବେଶ ସୁଯୋଗ? 2 ବର୍ଷ ଧରି ତିନି ଦ୍ୱାର ବନ୍ଦ ଥିବାରୁ ସ୍ୱାଭାବିକ ଦୈନିକ ଦର୍ଶନ ସୁବିଧାରୁ ବଞ୍ଚିତ ପୁରୀ ବାସିନ୍ଦା। ତେଜୁଛି ଅସନ୍ତୋଷ। ଆଇନ ମନ୍ତ୍ରୀଙ୍କ ଉତ୍ତର, ବିଚାର କରି ନେବୁ ପଦକ୍ଷେପ। ଏବଂ ଆଇପିଏଲ୍ ଖବର, ବେଙ୍ଗାଲୁରୁକୁ 6 ୱିକେଟ୍ରେ ପରାସ୍ତ କଲା ମୁମ୍ବାଇ। 200 ରନ୍ର ବିଜୟ ଲକ୍ଷ୍ୟକୁ ମାତ୍ର 14.6 ଓଭରରେ ପାର କଲା ଦଳ। ସୂର୍ଯ୍ୟକୁମାରଙ୍କର ଦମଦାର ବ୍ୟାଟିଂ। ଆଜି ଚେନ୍ନାଇ ସୁପର କିଙ୍ଗସ୍ ଓ ଦିଲ୍ଲୀ କ୍ୟାପିଟାଲ ମଧ୍ୟରେ ଲଢ଼େଇ।